ମନ୍ତ୍ରୀଙ୍କ ତିନୋଟି ରୂପ, ତିନୋଟି ଭିଡିଓ, ତିନୋଟି କାହାଣୀ। ଗୋଟିଏ ଦୃଶ୍ୟରେ ମନ୍ତ୍ରୀ ଡନ୍ ଗୀତରେ ନାଚୁଛନ୍ତି, ଆଉ ଗୋଟିଏ ଦୃଶ୍ୟରେ ମନ୍ତ୍ରୀ ଟଙ୍କା ଉଡ଼ାଉଛନ୍ତି, ତୃତୀୟ ଦୃଶ୍ୟରେ ସ୍ୱାସ୍ଥ୍ୟକର୍ମୀ କରୁଥିବା କାମ କରୁଛନ୍ତି। ମନ୍ତ୍ରୀଙ୍କ ସଉକ ସତରେ ମାନିବାକୁ ହେବ। ରକ୍ତଦାନ ଶିବିରରେ କେତେବେଳେ ଡାକ୍ତରଙ୍କ ଭଳି ବିପି ଯାଞ୍ଚ କରୁଛନ୍ତି, ଆଉ କେତେବେଳେ ରକ୍ତ ପରୀକ୍ଷା ପାଇଁ ଛୁଞ୍ଚି ପଡ଼ୁଛନ୍ତି। ଚର୍ଚ୍ଚାରେ ମନ୍ତ୍ରୀ ସାରଦା ନାୟକ। କିଛିଦିନ ତଳେ ଷ୍ଟେଜ୍ ଉପରେ ମେହୁ ଡନ୍ ଗୀତରେ ନୃତ୍ୟ କରି ଚର୍ଚ୍ଚାକୁ ଆସିଥିଲେ। ଏବେ କୱାଲି କାର୍ଯ୍ୟକ୍ରମରେ ଟଙ୍କା ଉଡ଼ାଇ ମନ୍ତ୍ରୀ ସାରଦା ନାୟକ ପୁଣି ଚର୍ଚ୍ଚାକୁ ଆସିଛନ୍ତି। କେତେବେଳେ ମନ୍ତ୍ରୀ 500 ଟଙ୍କିଆ ବିଡ଼ା ଉଡ଼ାଇଥାନ୍ତି ତ ପୁଣି କେତେବେଳେ ବିଡ଼ାରୁ ନୋଟ୍ କାଢ଼ି ଗୋଟିଏ ପରେ ଗୋଟିଏ ଗାୟକଙ୍କ ହାତକୁ ବଢ଼ାଇ ଦେଉଥାନ୍ତି। ସୁନ୍ଦରଗଡ଼ ହୋଟେଲ ଜେଡିଆର୍ ଠାରେ ଆୟୋଜିତ କୱାଲି କାର୍ଯ୍ୟକ୍ରମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମୁସଲିମ ୟୁଥ୍ କମିଟି ପକ୍ଷରୁ ଆୟୋଜିତ କୱାଲି କାର୍ଯ୍ୟକ୍ରମରେ ଗୀତ ପରିବେଷଣ କରୁଥିଲେ ରାଇସାନି ସାବରି। ସୋସିଆଲ ମିଡିଆରେ ସେ ସେନ୍ସେସନ ପାଲଟିଛନ୍ତି। ସାପ ଡସେ ତୋ ଦୋସ୍ତ ବଚାଏ, ଦୋସ୍ତ ଡସେ ତୋ କौन ବଚାଏ ଗୀତରେ ଉଡ଼ିଥିଲା ପୁଳା ପୁଳା ଟଙ୍କା। କିଏ 500 ଟଙ୍କିଆ ତ ଆଉ କିଏ 100 ତ କିଏ 200 ଟଙ୍କିଆ ନୋଟ୍ ତ ପୁଣି କେହି 10 ଏବଂ 20 ଟଙ୍କିଆ ନୋଟ୍ ଉଡ଼ାଉଥିଲେ। ଏପରିକି ମନ୍ତ୍ରୀ ସାରଦା ନାୟକ ବି ପଛରେ ପଡ଼ିନଥିଲେ, ସେ ମଧ୍ୟ ଟଙ୍କା ଉଡ଼ାଇଥିଲେ। କେତେବେଳେ ମନ୍ତ୍ରୀ କୱାଲି ଗାୟକଙ୍କ ମୁଣ୍ଡ ଉପରେ ଟଙ୍କା ଉଡ଼ାଉଥିଲେ ତ କେତେବେଳେ ଗାୟକଙ୍କ ହାତକୁ ନୋଟ୍ ବଢ଼ାଇ ଦେଉଥିଲେ। ପୂର୍ବରୁ ମେହୁ ଡନ୍ ଗୀତରେ ମଞ୍ଚ ଉପରେ ନାଚି ଚର୍ଚ୍ଚାକୁ ଆସିଥିବା ମନ୍ତ୍ରୀ ଏବେ ନୋଟ୍ ଉଡ଼ାଇ ଚର୍ଚ୍ଚାକୁ ଆସିଛନ୍ତି, ଆଉ ଏବେ ଡାକ୍ତର ବେଶରେ ନଜର ଆସିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆମେ ତିନୋଟି ଚିତ୍ର ମନ୍ତ୍ରୀଙ୍କର ଏହାର ଭିତରେ ଦେଖିବାକୁ ପାଇଲୁଣି ଯେ କେମିତି ଗୋଟିଏ ପଟେ ଡାକ୍ତର ଭଳି ବିପି ଯାଞ୍ଚ କରୁଛନ୍ତି, ଅନ୍ୟପଟେ ଟଙ୍କା ଉଡ଼ାଉଛନ୍ତି, ସେପଟେ ମେହୁ ଡନ୍ ଗୀତରେ ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି।
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ନିହାତି ଭାବରେ ତିନୋଟି ରୂପ ବର୍ତ୍ତମାନ ମନ୍ତ୍ରୀ ସାରଦା ନାୟକଙ୍କର ସାମ୍ନାକୁ ଆସିଛି। ଯୋଉ ଟିଭି ସ୍କ୍ରିନରେ ଆମେ ତିନୋଟି ରୂପ ଦେଖୁଛୁ ମନ୍ତ୍ରୀ ସାରଦା ନାୟକଙ୍କର। ସବୁଠୁ ବଡ କଥା ହେଲା, କୋଉ ଷ୍ଟେଜ ଶୋରେ ସେ ମେ ହୁଁ ଡନ୍ ଗୀତରେ ନାଚିବା ଏକ ବଡ କଥା ନୁହେଁ। ଯାହା ଭାବରେ ଅନେକ ନେତା, ଅନେକ ମନ୍ତ୍ରୀ ନାଚିଥାନ୍ତି, ସେ ମଧ୍ୟ ନାଚିଲେ ତା ଲୋକଙ୍କ ସାଙ୍ଗରେ ଏ ମିଶିକି ସେ ଗୋଟେ ଅନ୍ୟ କଥା। କିନ୍ତୁ ଏଇ ଦୁଇଟି ଅନ୍ୟ ଚିତ୍ର ଯୋଉ ସାମ୍ନାକୁ ବର୍ତ୍ତମାନ ଆସିବାରେ ଲାଗିଛି, ଗୋଟେ ପଟେ ଏ ରାଉରକେଲାରେ ଯୋଉ ରକ୍ତଦାନ ଶିବିରରେ ବର୍ତ୍ତମାନ ସେ ଇଞ୍ଜେକ୍ସନ ଦଉଥିବା କଥା ଦେଖାଯାଉଛି ସାମ୍ନାକୁ, ତ ଅନ୍ୟପଟେ ଯଦି ଆମେ କହିବା ତାହେଲେ ଏ ଯୋଉ ରହିଛି ଟଙ୍କା ଉଡେଇବା, ଯେଭଳି ଭାବରେ ଆମେ ଗତକାଲି ଦେଖିଥିଲେ କି ଯୋଉ କବାଲି ଶୋ ରହିଥିଲା, କବାଲି ଶୋରେ 500 ଟଙ୍କିଆ, 200 ଟଙ୍କିଆ ତମାମ ନୋଟ ସେ ଉଡଉଥିବାର ଯାହା ବର୍ତ୍ତମାନ ମଧ୍ୟ ସାମ୍ନାକୁ ନଜିର ଆସିଥିଲା। ତ କୋଉଠି ନା କୋଉଠି ଏଇ ଗୋଟେ ରାଜ୍ୟର ମନ୍ତ୍ରୀ ପାଇଁ, ରାଜ୍ୟରେ ଯିଏ ମନ୍ତ୍ରୀ ରହିଛନ୍ତି, ଗୋଟେ ଶ୍ରମ ମନ୍ତ୍ରୀ ରହିଛନ୍ତି, ତାଙ୍କ ପାଇଁ ଗୋଟେ ଶୋଭନୀୟ ନୁହେଁ। କାହିଁକି ଗୋଟେ ପଟେ ଯେତେବେଳେ ଟଙ୍କା ଉଡଉଥିବା କଥା ଆମେ କହୁଛେ, ଆଉ ଯେତେବେଳେ ଅନେକ ଲୋକ ତାଙ୍କ ନିର୍ବାଚନ ମଣ୍ଡଳୀ ହୁଅନ୍ତୁ କି ରାଜ୍ୟରେ ଅନେକ ଲୋକ ରାତି ହେଲେ ଭୋକିଲା ଶୋଉଛନ୍ତି, ଅନେକ ଜିନିଷ ମଧ୍ୟ ସାମ୍ନା କରୁଛି, ସେ କ୍ଷେତ୍ରରେ ଜଣେ ମନ୍ତ୍ରୀ ଏଭଳି ଟଙ୍କା ଉଡେଇବା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଗୋଟେ ବର୍ତ୍ତମାନ ଆଲୋଚନା ଆରମ୍ଭ ହେଇଯାଇଛି। ତ ଅନ୍ୟପଟେ ଅନ୍ୟ ଚିତ୍ରଟି ଯେମିତି ରାଉରକେଲାରୁ ଆସିଛି, ଯୋଉ ରକ୍ତଦାନ ଶିବିରରେ ଏ ମନ୍ତ୍ରୀ ଯାଇକି ଇଞ୍ଜେକ୍ସନ ଦଉଛନ୍ତି ସିଧାସଳଖ ଭାବରେ ଯୋଉ ରକ୍ତଦାତାଙ୍କୁ, ତ ନିହାତି ଭାବରେ ଇଏ କେତେ ଦୂର ଯୁକ୍ତିଯୁକ୍ତ? ଜଣେ ଯିଏ ଏଇ ବାବଦରେ କୌଣସି ପାଠ ପଢିନାହାନ୍ତି, ଯିଏ ଏ ନେଇକି ଟେକ୍ନିକାଲ ତାଙ୍କୁ କୌଣସି କୋର୍ସ କରିନାହାନ୍ତି, ତା ପାଇଁ ସ୍ୱତନ୍ତ୍ର ଏଏନଏମ୍, ଜିଏନ୍ଏମ୍ ନର୍ସିଂର କୋର୍ସର ଆବଶ୍ୟକତା ରହିଥାଏ। ଏ ମେଡିକାଲ ପାଠ୍ୟକ୍ରମରେ ସେମାନେ ପାଠ ପଢିଥାନ୍ତି, ଟ୍ରେନିଂ ନେଇଥାନ୍ତି। ତ ଏ ତମାମ ଜିନିଷ ଯେତେବେଳେ ସେ କୌଣସି ପ୍ରକାର ଟ୍ରେନିଂ ଗ୍ରହଣ କରନ୍ତି, ତାଙ୍କୁ ସେ ଏଭଳି ଜିନିଷ କେମିତି କରୁଛନ୍ତି? ଜଣେ ରାଜ୍ୟର ମନ୍ତ୍ରୀ, ଜଣେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିବା ମନ୍ତ୍ରୀ, ଅନେକ ରାଉରକେଲା ଭଳି ସ୍ଥାନର ସେ ବିଧାୟକ ରହିଛନ୍ତି ଏବଂ ନିଜେ ଜଣେ ହାଇଲି ଏଜୁକେଟେଡ ମନ୍ତ୍ରୀ, ତ ତା ମଧ୍ୟରେ ସେ କେମିତି ଏମିତି କାମ କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ ସମାଲୋଚନା ବିଭିନ୍ନ ଦିଗରେ ଦେଖାଯାଉଛି ଏବଂ ଏହା ମଧ୍ୟରେ ଆଲୋଚନା ମଧ୍ୟ ସୃଷ୍ଟି ହେଇଛି। ତ ନିହାତି ଭାବରେ ଏ ଭିତରେ ଏ ସାରଦା ନାୟକ କଣ ପ୍ରତିକ୍ରିୟା ରହିବ, ତା ସବୁଠୁ ବଡ କଥା ରହୁଛି ସ୍ୱସ୍ତିକା। କାହିଁକି ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ତିନୋଟି ଯୋଉ ଚିତ୍ର ଦେଖୁଛୁ, ତିନୋଟି ଭିନ୍ନ ଭିନ୍ନ ଚିତ୍ର। ଗୋଟିଏ ପଟେ ଏ ମେ ହୁଁ ଡନ୍ ଗୀତରେ ଡ୍ୟାନ୍ସ କରୁଛନ୍ତି, ଅନ୍ୟପଟେ ଏ ପଇସା ଉଡଉଛନ୍ତି।
ମନ୍ତ୍ରୀ ହିସାବରେ ଏଭଳି ଟଙ୍କା ଉଡ଼ାଇବା ଘଟଣାକୁ ହୁଏତ ଯେଉଁ ସମର୍ଥକ ତାଙ୍କର ରହିଛନ୍ତି, ଯେଉଁ ରାଜ୍ୟବାସୀ ରହିଛନ୍ତି, ସେମାନେ ଏତେ ସହଜରେ ଗ୍ରହଣ କରିବେନି।
ନିହାତି ଭାବରେ ଦେଖନ୍ତୁ, ଟଙ୍କା ଉଡେଇବା ଘଟଣା ଯେଭଳି ସାମ୍ନାକୁ ଆସିଛି ମନ୍ତ୍ରୀଙ୍କର, ତ ନିହାତି ଭାବରେ କୋଉଠି ନା କୋଉଠି କେହି ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଗୋଟିଏ ହିଁ କଥା ସବୁବେଳେ କୁହାଯାଉଛି କି ମନ୍ତ୍ରୀ କିଭଳି ଏମିତି, ମାନେ ଲୋକ ଜନପ୍ରତିନିଧି ଜଣେ ଗୋଟେ ହଜାର ହଜାର ସଂଖ୍ୟାରେ ଯୋଉଠି ଲୋକଙ୍କର ଭିଡ଼ ଜମୁଛି, ସେ ସ୍ଥାନରେ କିଭଳି ଏମିତି ରୂପ ମନ୍ତ୍ରୀଙ୍କର ଦେଖାଯାଇପାରେ, ତାକୁ ନେଇକି ଗୋଟେ ବର୍ତ୍ତମାନ ବଡ଼ ଆଲୋଚନା ସୃଷ୍ଟି ହେଇଛି। ଗୋଟେ ସମାଲୋଚନା କରୁଛନ୍ତି ବିଭିନ୍ନ ବର୍ଗର ଲୋକେ, ୟାକୁ ମଧ୍ୟ ଗ୍ରହଣ କରିପାରୁନାହାନ୍ତି କି ମନ୍ତ୍ରୀ ଏମିତି କେମିତି କାମ କରିପାରନ୍ତି ବୋଲିକି। ଏ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ସରକାର ଯଦି ଏଭଳି ଜିନିଷ କରିବେ ତାହେଲେ ତାକୁ କେମିତି ଗ୍ରହଣ କରାଯିବ, ତାକୁ ଏ ନେଇ ଗୋଟେ ମଧ୍ୟ ଚର୍ଚ୍ଚା ହଉଛି, ସ୍ୱସ୍ତିକା।
କିନ୍ତୁ ଅନ୍ୟପଟେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଦେବାଶିଷ, ଯିଏ କେମିତି ଛୁଞ୍ଚି ଫୁଡ଼ାଉଛନ୍ତି ଏବଂ ବିପି ଯାଞ୍ଚ କରୁଛନ୍ତି, କିନ୍ତୁ ଜଣେ ଡାକ୍ତରୀ ପାଠ ପଢ଼ିଥିବା ବ୍ୟକ୍ତି ବା ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ଏ କାମ କରନ୍ତି। ସ୍ୱାସ୍ଥ୍ୟକର୍ମୀ ରୂପରେ ନଜର ଆସିବା ଏକ ଭିନ୍ନ କଥା, କିନ୍ତୁ କେମିତି ଜଣଙ୍କୁ ଛୁଞ୍ଚି ଫୁଡ଼ାଉଛନ୍ତି, ତାଙ୍କୁ ସେ ପରମିଶନ କିଏ ଦେଲା, ଅନୁମତି କିଏ ଦେଲା, ଏ ସବୁ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ବଡ଼ ପ୍ରଶ୍ନ ସାମ୍ନାକୁ ଆଣିବ।
ନିହାତି ଭାବରେ ଦେଖନ୍ତୁ, ଆମେ ଯଦି ସାଧାରଣତଃ ଭାବରେ କହିବା ତାହେଲେ ଯେତେବେଳେ ଜଣେ ରୋଗୀକୁ କେତେବେଳେ ଇଞ୍ଜେକ୍ସନ ପ୍ରଦାନ କରନ୍ତି ଜଣେ ସେବିକା, ନର୍ସ ହୁଅନ୍ତୁ କି ଅନ୍ୟ ଆପଣଙ୍କର ଅନ୍ୟ ଯୋଉ ମେଡିକାଲ କର୍ମକର୍ତ୍ତା ହୁଅନ୍ତୁ, ସେଥିପାଇଁ ଗୋଟେ ପାଠ୍ୟକ୍ରମର ଆବଶ୍ୟକତା ଅଛି, ଗୋଟେ ଟେକ୍ନିକ, ଗୋଟେ କୋର୍ସ ଅଛି, ଗୋଟେ ସରକାରଙ୍କର ଗୋଟେ ବିଧିବଦ୍ଧ ଭାବରେ ଗୋଟେ ପାଠ୍ୟକ୍ରମ ରହିଛି। ଯଦି ସେ ପାଠ୍ୟକ୍ରମ ଜଣେ ପାସ୍ କରୁଛି, ଜଣେ ଯଦି ସେ ପାଠ ପଢୁଛି, ଜଣେ ତା ଟ୍ରେନିଂ ନେଉଛି, ତାପରେ ଯାଇକି ସେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଛି। ତ ନିହାତି ଭାବରେ ଯେତେବେଳେ ଠିକ ଅଛି, ଆପଣ କୌଣସି ଜାଗାକୁ ଯାଇକି ଲୋକଙ୍କୁ ସେବା କରିପାରନ୍ତି, ଲୋକଙ୍କୁ ସହଯୋଗ କରିପାରନ୍ତି, କିନ୍ତୁ ଏଇ ଯୋଉ ଟେକ୍ନିକାଲ ଜିନିଷ ରହିଛି ସେ ବିଷୟରେ ଆପଣଙ୍କର ଜ୍ଞାନ ନାହିଁ, ସେ ବିଷୟରେ ଆପଣ କେମିତି ସେ କାର୍ଯ୍ୟକୁ କରିବେ, ଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଆପଣ ସାଧାରଣତଃ ଯେତେବେଳେ ବ୍ଲଡ କଲେକ୍ସନ କରାଯାଏ, ଦେଖିବେ ଅନେକ କ୍ଷେତ୍ରରେ ଯେତେବେଳେ ବ୍ଲଡ ନିଆଯାଉଥାଏ ସେ ସମୟରେ ଡାକ୍ତର ଉପସ୍ଥିତ ଥାଆନ୍ତି, ଟେକ୍ନିସିଆନ ଉପସ୍ଥିତ ଥାଆନ୍ତି, ନର୍ସ ଉପସ୍ଥିତ ଥାଆନ୍ତି। ତା ମଧ୍ୟରେ ମଧ୍ୟ ଅନେକ ଜଣଙ୍କର ମୂର୍ଚ୍ଛା ହେବା ଭଳିଆ ଘଟଣା, ଯେତେବେଳେ ସେନ୍ସଲେସ୍ ହେବା ଭଳିଆ ଘଟଣା ସାମ୍ନାକୁ ଆସିଥାଏ, ତ ଯଦି ଭୁଲ ଛୁଞ୍ଚି ଦେବାରେ ଯଦି କିଛି ଅସୁବିଧା ହେଇଯାଏ ତାହେଲେ ବହୁତ ସାଂଘାତିକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରିଥାନ୍ତା। କିନ୍ତୁ ଏଭଳି ଜିନିଷକୁ କିଭଳି ଭାବରେ ଜଣେ ମନ୍ତ୍ରୀ, ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ ତାକୁ ଏଭଳି ଜିନିଷ କେମିତି କରୁଛନ୍ତି? କେତେବେଳେ ଇଚ୍ଛା ହେଲେ ଟଙ୍କା ଉଡେଇ ଦଉଛନ୍ତି, କେତେବେଳେ ଇଚ୍ଛା ହେଲେ ଲୋକଙ୍କୁ ଯାଇକି ସେ ଇଞ୍ଜେକ୍ସନ ଦେଇ ଦଉଛନ୍ତି, ବିଭିନ୍ନ ପ୍ରକାରରେ ସେ ନିହାତି ଭାବରେ କଣ କରୁଛନ୍ତି ସେ ଶାରଦା ବାବୁ ସେ ନିଜେ ବର୍ତ୍ତମାନ ବୁଝିପାରୁନାହାନ୍ତି। ଏଭଳି ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, କାହିଁକି ଆମେ ଯୋଉ ତିନୋଟି ଚିତ୍ର ଦେଖୁଛୁ।
ଅନେକ ସମୟରେ ଦେବାଶିଷ ଆମେ ଦେଖିଛୁ ଯେ ନେତାମାନେ, ବିଧାୟକମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେତେବେଳେ ତାଙ୍କୁ ଅତିଥି କରି ନିମନ୍ତ୍ରଣ କରାଯାଇଥାଏ, ସେତେବେଳେ ସେମାନେ ନୃତ୍ୟ ପରିବେଷଣ କରନ୍ତି। ଆମେ କିଛି ଦିନ ପୂର୍ବରୁ କୁସୁମ ଟେଟେଙ୍କୁ ମଧ୍ୟ ଦେଖିଥିଲୁ, ଯିଏକି ଲୋକ ନୃତ୍ୟରେ ନାଚୁଥିଲେ, ଲୋକ ନୃତ୍ୟ ଯେଉଁ ଟିମ୍ ନାଚୁଥିଲେ ସେମାନଙ୍କ ସହିତ ପାଦ ମିଶାଇଥିଲେ, ଯେଉଁ ଘଟଣାକୁ ଅନେକ କ୍ଷେତ୍ରରେ ଗ୍ରହଣ ମଧ୍ୟ କରାଗଲା। କିନ୍ତୁ ଶାରଦା ନାୟକଙ୍କ କ୍ଷେତ୍ରରେ ହୁଏତ ସେଭଳି କୌଣସି ପରିସ୍ଥିତି ନାହିଁ। ଇଏ ଗୋଟିଏ ଭିନ୍ନ ଚିତ୍ର ଆମେ ଦେଖିବାକୁ ପାଉଛୁ, ଯାହାକୁ ହୁଏତ ବିରୋଧୀ ବି ଗୋଟେ ପ୍ରସଙ୍ଗ କରିପାରନ୍ତି।
ନିହାତି ଭାବରେ ଇଏ ସବୁଠୁ ବଡ କଥା ହଉଛି ସ୍ୱସ୍ତିକା, ଦେଖନ୍ତୁ ଯେତେବେଳେ ଆମେ ଦେଖିଥିଲେ କୁସୁମ ଟେଟେ ଆଦିବାସୀ ମହିଳାମାନଙ୍କ ସହିତ ଆଦିବାସୀ ନୃତ୍ୟର ତାଳେ ତାଳେ ନାଚୁଥିଲେ, କିନ୍ତୁ କୌଣସି ଷ୍ଟେଜ ଶୋରେ ଆପଣ ଅତିଥି ହେଇକି ଯାଉଛନ୍ତି, ସେଠି ପିଲାଙ୍କ ସହିତ, ସେଠି ଯୋଉ ଥିବେ ଏ କଳାକାରଙ୍କ ସହିତ ସେ ନୃତ୍ୟ କରିବାର ଗୋଟେ ଅଲଗା ଜିନିଷ, ସେଥିରେ ଆପଣ ଉପସ୍ଥିତ ତାକୁ ଉତ୍ସାହିତ କରିବା ପାଇଁ ଆପଣ ତାଙ୍କ ସହିତ ସାମିଲ ହେଇପାରନ୍ତି, ତାଙ୍କ ସହିତ ନୃତ୍ୟ କରିପାରନ୍ତି। କିନ୍ତୁ ଯୋଉଥିରେ ଆମେ ଟେକ୍ନିକାଲ ଜିନିଷ ଆସୁଛି, ଯୋଉଥିରେ ଗୋଟେ ପାଠ୍ୟକ୍ରମର କଥା ଆସୁଛି, ଯୋଉଠି ପାଇଁ ଗୋଟେ ଲୋକଙ୍କର ଜୀବନ ବିପଦରେ ପଡିପାରେ, ଏଭଳି ସ୍ଥିତି ଯେତେବେଳେ ଆସୁଛି ସେ କ୍ଷେତ୍ରରେ ଏସବୁ ଜିନିଷ ଗ୍ରହଣ କରିବା କେତେ ଯୁକ୍ତିଯୁକ୍ତ? ଆଉ ଅନ୍ୟପଟେ ଟଙ୍କା ଉଡେଇବା ଆମ ଓଡ଼ିଆଙ୍କ କଲଚରରେ ନାହିଁ। ଟଙ୍କାକୁ ଆମେ ଯଦି ଆମେ ଓଡ଼ିଆ ଭାଷା, ଓଡ଼ିଆ ଲୋକ, ଆମେ ଓଡ଼ିଆ ଯେତେବେଳେ ଏ ଟଙ୍କାକୁ ଲକ୍ଷ୍ମୀ ହିସାବରେ ତାକୁ ଗ୍ରହଣ କରାଯାଏ, ସେ କ୍ଷେତ୍ରରେ ଯେତେବେଳେ ଏଇ ରାଜ୍ୟର ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ ଜଣେ ହେଇକି କିଭଳି ଭାବରେ ଟଙ୍କା ଉଡଉଛନ୍ତି, ତାକୁ ବିରୋଧୀ ମାନେ ନିହାତି ଭାବରେ କୋଉଠି ନା କୋଉଠି ତାକୁ ଗୁରୁତର ହିସାବରେ ଗ୍ରହଣ କରିବେ ଯାହା ଆଶା କରାଯାଉଛି। ଆଉ ୟାକୁ ନେଇକି ଗୋଟେ ସେମାନେ ମୁଦ୍ଦା କରିପାରନ୍ତି ଏ ଘଟଣାକୁ ନେଇକି, ସ୍ୱସ୍ତିକା।
ତେବେ ଏ ଚିତ୍ର ସାମ୍ନାକୁ ଆସିବା ପରେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି ଦେବାଶିଷ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେମିତି ଯୋଉ ମନ୍ତ୍ରୀ ଶାରଦା ନାୟକଙ୍କ ସହିତ ବର୍ତ୍ତମାନ କିଛି ସମୟ ପୂର୍ବରୁ ରାଉରକେଲାରେ ଆଲୋଚନା କରୁଥିଲୁ, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି, ଆମର ହସ୍ତଗତ ହୋଇନାହିଁ। ଅତି ଶୀଘ୍ର ସେ ପ୍ରତିକ୍ରିୟା ରଖିବେ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି।
ସାଧାରଣ ଲୋକ ଏହାକୁ କେମିତି ଗ୍ରହଣ କରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ସାଧାରଣ ଲୋକ ଯୋଉ ଦିଟି ଘଟଣା, ଯେମିତି ଷ୍ଟେଜ ଶୋରେ ନାଚିବା, ଇଏ ତ ନିହାତି ଭାବରେ ଗୋଟେ ଅନ୍ୟ କଥା ହେଇପାରେ, କିନ୍ତୁ ସାଧାରଣ ଲୋକ ଟଙ୍କା ଉଡେଇବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ଅନେକ ଫୋନ କଲ୍ ମଧ୍ୟ ଆମକୁ ବର୍ତ୍ତମାନ ଆସୁଛି କି ଏଭଳି ଘଟଣା ମନ୍ତ୍ରୀ କେମିତି କରିପାରିଲେ, ଗୋଟେ ବୁଦ୍ଧିଜୀବୀ କହନ୍ତୁ, ବରିଷ୍ଠ ନାଗରିକ କହନ୍ତୁ, ଏ ତମାମ ଜିନିଷ ତମାମ ଭିତରୁ ତାଙ୍କ ମଧ୍ୟ ଅନେକ ଫୋନ କଲ୍ ମଧ୍ୟ ଆମମାନଙ୍କୁ ଆସୁଛି କି ମନ୍ତ୍ରୀ କୋଉ କ୍ଷେତ୍ରରେ ଏଭଳି ଜିନିଷ କରିପାରିଲେ, କାହିଁକି ହଜାର ହଜାର ସଂଖ୍ୟାରେ ଲୋକ ସେଠି ଉପସ୍ଥିତ ଥିଲେ। ଯୋଉ ହୋଟେଲ ଜେଡିଆର କହୁଛନ୍ତି, କାଲି 3ରୁ 4 ହଜାର ଲୋକ ସେଠି ଉପସ୍ଥିତ ଥିଲେ। ତ ନିହାତି ଭାବରେ ଏ କେତେ ଦୂର ଗ୍ରହଣୀୟ ଓଡ଼ିଶା ଭଳି ରାଜ୍ୟରେ, ଯାହା ଅନ୍ୟ ଆମେ କହିବା, ୟୁପି କହିବା, ବିହାର କହିବା, ଏଇ କ୍ଷେତ୍ରରେ କବାଲିରେ ଅନେକ ପଇସା ଉଡ଼େଇବା ଦେଖାଯାଏ, ଲୋକ ଉଡ଼େଇଥାନ୍ତି, ଏଇ ଯୋଉମାନେ ସେମାନେ ଏ ହୋଷ୍ଟ ଥାନ୍ତି ସେମାନେ ଉଡ଼େଇଥାନ୍ତି, କିନ୍ତୁ ଜଣେ ମନ୍ତ୍ରୀ କିଭଳି ଭାବରେ ଏ ଟଙ୍କା ଉଡ଼େଇ ପାରୁଛନ୍ତି, ଇଏ ଗୋଟେ ସବୁଠୁ ବଡ଼ କଥା ଏବଂ ଲୋକେ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଇ ଦୁଇଟି ଘଟଣାରେ ଆପଣ ରାଉରକେଲା ଘଟଣା କୁହନ୍ତୁ, ଛୁଞ୍ଚି ପୋଡ଼ିବା ଘଟଣା, ଇଞ୍ଜେକ୍ସନ ଦେବା ଘଟଣା କି ସୁନ୍ଦରଗଡ଼ ହୋଟେଲ ଜେଡିଆର ଘଟଣା।
ଇଞ୍ଜେକ୍ସନ କିମ୍ବା ଛୁଞ୍ଚି ପୋଡ଼ିବା ଘଟଣାର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଦେବାଶିଷ। ତ ଏନେଇ ସ୍ୱାସ୍ଥ୍ୟ ଅଧିକାରୀ କିମ୍ବା ଯିଏ ମୁଖ୍ୟ ଏ ବିଭାଗର, ସେ କୌଣସି ପ୍ରକାର ପ୍ରତିକ୍ରିୟା ରଖିଛନ୍ତି କି ଯେ କାହା ଅନୁମତିରେ ସେଭଳି ଛୁଞ୍ଚି ପୋଡ଼ିଲେ, ଯାହାଙ୍କୁ ସେ ଯାଞ୍ଚ କରୁଥିଲେ ବା ଛୁଞ୍ଚି ଫୋଡ଼ିଥିଲେ ସେ ବ୍ୟକ୍ତି ଜଣଙ୍କ କିଏ, ସେ କୌଣସି ପ୍ରକାର ଅଭିଯୋଗ ଏ ବାବଦରେ କରିଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଆମେ ଗୋଟିଏ କଥା କହିପାରିବା କି ଯେତେବେଳେ ଯୋଉ ରକ୍ତଦାନ ଶିବିରର ଯୋଉ ଘଟଣା ରହିଥିଲା, ତ ସେଇ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ପ୍ରଥମ କଥା, ଯେତେବେଳେ ଅନେକ ସମୟ ଆମକୁ ଲାଗିଥିଲା କାହିଁକି ଏଇ ଚିତ୍ରଟି କୋଉଠିକାର, କାହିଁକି କେହି ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲିବା ପାଇଁ ରାଜି ନଥିଲେ, କିନ୍ତୁ ଯେତେବେଳେ ଜଣା ପଡ଼ିଲା ରାଉରକେଲା ସରକାରୀ ଡାକ୍ତରଖାନାରେ ଏକ କାର୍ଯ୍ୟକ୍ରମ ହେଇଥିଲା ରକ୍ତଦାନ ଶିବିରର, ସେଇ ସମୟର ଏ ଭିଜୁଆଲଟି ରହିଛି, ସେତେବେଳେ ବର୍ତ୍ତମାନ ରାଉରକେଲାର କୌଣସି ସରକାରୀ ଅଧିକାରୀ କି ଆପଣ ଏଡିଏମଓ ମେଡିକାଲ କହନ୍ତୁ କି ତମାମ ବର୍ତ୍ତମାନ ପର୍ଯ୍ୟନ୍ତ କେହି ମୁହଁ ଖୋଲିନାହାନ୍ତି। କାହିଁକି ମନ୍ତ୍ରୀଙ୍କର କଥା ରହିଛି ଏଇ କିଭଳି ଭାବରେ ସିଧାସଳଖ ମୁହଁ ଖୋଲିବେ, ସେ ନେଇକି ସରକାରୀ ଅଧିକାରୀ ସିଧାସଳଖ ଭାବରେ ଚୁପ୍ ରହିଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ କି ଯେତେବେଳେ ଏଭଳି ପରିସ୍ଥିତି କାହିଁକି ଆସୁଛି ଯେ ବାରମ୍ବାର ସାରଦା ନାୟକ ଅନେକ ପ୍ରକାର ଜିନିଷ କରୁଛନ୍ତି ଯାହା କରିବା ଆଦୌ ଗ୍ରହଣ ଯୋଗ୍ୟ ନୁହେଁ। ତ ନିହାତି ଭାବରେ ସାଧାରଣ ଲୋକଙ୍କର ମଧ୍ୟରେ ମାନେ ଏଇ ଦୁଇଟି ଚିତ୍ରକୁ ନେଇକି, ବର୍ତ୍ତମାନ ତିନୋଟି ଚିତ୍ରକୁ ନେଇକି ଅନେକ ପ୍ରଶ୍ନ ଉଠିବାରେ ଲାଗିଛି ଏବଂ ଲୋକ ସିଧାସଳଖ ଏହାକୁ ନାପସନ୍ଦ କରୁଛନ୍ତି। କିନ୍ତୁ ଆମେ ଚେଷ୍ଟା କରିବା କିଭଳି ଭାବରେ ସରକାରୀ ଅଧିକାରୀଙ୍କର ଏନେଇ ପ୍ରତିକ୍ରିୟା ଆସିପାରିବ ଏବଂ ସରକାରୀ ଅଧିକାରୀ କଣ ଜବାବ ରଖୁଛନ୍ତି, ତା ଉପରେ ନିହାତି ଭାବରେ ଆମ ନଜର ରହିବ।
ତେବେ ଦେବାଶିଷ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ କେମିତି କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ଚାହୁଁନଥିଲେ ସାରଦା ନାୟକ, ଏସବୁ ଚିତ୍ର ବା ଏସବୁ ଦୃଶ୍ୟ ବା ଖବର ଯେତେବେଳେ ପ୍ରସାରଣ କରାଯାଉଛି, କିନ୍ତୁ କ୍ୟାମେରା ବାହାରେ କିଛି ପ୍ରତିକ୍ରିୟା ସେ ରଖିଲେ କି ଯେ କାହିଁକି ଏଭଳି ଟଙ୍କା ଉଡ଼ାଇଲେ, କ'ଣ ମାହୋଲ ଥିଲା, କାହିଁକି ଯାଇଥିଲେ, କ'ଣ ପାଇଁ ସେ ଏଭଳି ଛୁଞ୍ଚି ଫୋଡ଼େଇଲେନି, କୌଣସି ପ୍ରକାର ସୂଚନା ସେ ଦେଇଛନ୍ତି କି?
ନା, ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ମନ୍ତ୍ରୀ ସାରଦା ନାୟକ ସିଧାସଳଖ ଭାବରେ କିଛି କହିବା ପାଇଁ କ୍ୟାମେରାରେ ମନା ଯେମିତି କରିଥିଲେ, ସିଧାସଳଖ ଭାବରେ ସେଇଭଳି ପରିସ୍ଥିତିରେ ସେ ଆହୁରି ମାନେ ମତେ କିଛି ଆଲୋଚନା କରିବା ପାଇଁ ବି ମଧ୍ୟ ପସନ୍ଦ କରିନଥିଲେ। କାହିଁକି ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ ତିନୋଟି ଚିତ୍ର ତାଙ୍କର ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ନେଇ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି ଏବଂ ସିଧା କହିଛନ୍ତି ଆଗାମୀ ସମୟରେ ସେ ଗଣମାଧ୍ୟମରେ ଏ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ରଖିବେ, ସିଧାସଳଖ ଭାବରେ ଏହା କହିଛନ୍ତି।
ଓକେ, ଆଗାମୀ ସମୟରେ ନିର୍ବାଚନ ରହିଛି ଦେବାଶିଷ, ତା ପୂର୍ବରୁ ଏ ମନ୍ତ୍ରୀ ସାରଦା ନାୟକର ଏଭଳି ରୂପ ତା ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ମଧ୍ୟ ଗୋଟେ ପ୍ରସଙ୍ଗ ଯୋଗାଇଲା, ଗୋଟେ ଖୋରାକ ଯୋଗାଇଲା, ଯାହାକୁ ନେଇ ସେମାନେ ମଧ୍ୟ ଏବେ ଏହାକୁ ଗୋଟେ ପ୍ରସଙ୍ଗ ରୂପେ ଗ୍ରହଣ କରିବେ, ଏକଥା ବି କୁହାଯାଇପାରେ।
ନିହାତି ଭାବରେ ଦେଖନ୍ତୁ, ଗୋଟିଏ ହିଁ କଥା ସବୁବେଳେ କୁହାଯାଏ, ମନ୍ତ୍ରୀ ସାରଦା ନାୟକ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ତାଙ୍କର ମିଜାଜ ପାଇଁ। କାହିଁକି ନିହାତି ଭାବରେ ଯଦି ଆମେ ଆଗରୁ ମଧ୍ୟ ଦେଖିବା, ଏ ତ ଚଳିତ ଏଇ ବର୍ଷର ଘଟଣା ରହିଛି, ଆଗରୁ ମଧ୍ୟ ଅନେକ ଜିନିଷକୁ ଏମିତି ନେଇକି ସେ ଚର୍ଚ୍ଚାରେ ରହି ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହଉଛି ବର୍ତ୍ତମାନ ଯୋଉ ଜିନିଷ ହେଇଛି, ଆଗକୁ ନିର୍ବାଚନ ଅତି ପାଖରେ ରହିଛି, ଏଇ ସମୟରେ ଯୋଉ ମନ୍ତ୍ରୀଙ୍କର ଭିଡିଓ ଗୁଡ଼ିକ ଯୋଉ ଭାଇରାଲ ହେବାରେ ଲାଗିଛି, ଏହା ନିହାତି ଭାବରେ ନିର୍ବାଚନରେ ପ୍ରଭାବ ପକେଇବ। ଆଉ ସବୁଠୁ ବଡ଼ କଥା ହଉଛି ଭାରତୀୟ ଜନତା ପାର୍ଟି କୁହନ୍ତୁ କି କଂଗ୍ରେସ କୁହନ୍ତୁ, ଯୋଉ ପ୍ରମୁଖ ବିରୋଧୀ ଅଛନ୍ତି ସେମାନଙ୍କ ପାଇଁ ମୁଦ୍ଦାର ଇଏ ଗୋଟେ ଜରିଆ ପାଲଟିଯିବ। କିଭଳି ଭାବରେ ମନ୍ତ୍ରୀ ଟଙ୍କା ଉଡଉଛନ୍ତି, କିଭଳି ଭାବରେ ମନ୍ତ୍ରୀ ଇଞ୍ଜେକ୍ସନ ଦଉଛନ୍ତି, ନିହାତି ଭାବରେ ଗୋଟେ ଜନପ୍ରତିନିଧି ଗୋଟେ ଜାଗାକୁ ଯିବେ, ଗୋଟେ ସ୍ଥାନକୁ ଯିବେ ଯୋଉଠି ହଜାର ହଜାର ଲୋକଙ୍କ ସମାଗମ ଥିବ, ତା ଭିତରେ ଶାଳୀନତାର ଆବଶ୍ୟକତା ରହିଛି, ଯାହା ଲୋକଙ୍କର କହିବାର ଅଛି ଏଇ ଗୋଟେ ଶାଳୀନତାର ଆବଶ୍ୟକତା ରହିଛି ଏବଂ ତା ଭିତରେ ତ ନିହାତି ଭାବରେ ଏଇ ଗୋଟେ ନିର୍ବାଚନୀ ମୁଦ୍ଦା ହେଇପାରେ। ଆଉ ୟାକୁ ନେଇକି ବୋଧେ ଏ ବିରୋଧୀ ମଧ୍ୟ ଘେରି ପାରନ୍ତି ସରକାରଙ୍କୁ, ମନ୍ତ୍ରୀଙ୍କୁ ଏବଂ ପୁରା ତାଙ୍କର ଯୋଉ ସାରଦା ନାୟକକୁ ଘେରିବାର ମଧ୍ୟ ଯାହା ଇଏ ଦେଖା ଦଉଛି, ମୁଦ୍ଦା ରହୁଛି।
ନିହାତି ଭାବରେ ଦେବାଶିଷ, ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ସାଧାରଣ ଲୋକ ଏ ତମାମ ଚିତ୍ରକୁ ସେତେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଅନ୍ୟପଟେ ତାଙ୍କୁ ଡାକ୍ତରୀ ମାଇନା କରିବା ପାଇଁ କିଏ ଅନୁମତି ଦେଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ କେମିତି ବିପି ଯାଞ୍ଚ କରୁଥିଲେ, ରକ୍ତଦାନ ଶିବିରରେ ଛୁଞ୍ଚି ଫୋଡ଼ୁଛନ୍ତି, ୟାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ସେପଟେ କାର୍ଯ୍ୟକ୍ରମରେ ଯୋଗଦେଇ କେମିତି ମେହୁ ଡନ୍ ଗୀତରେ ନାଚୁଛନ୍ତି ଶାରଦା ନାୟକ, ଇଏ ହେଉଛି ତାର ଚିତ୍ର। ସୁନ୍ଦରଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମଞ୍ଚ ଉପରେ ଯେତେବେଳେ ସଙ୍ଗୀତ ପରିବେଷଣ ହେଉଥିଲା, ଠିକ୍ ସେତିକି ବେଳେ ମେହୁ ଡନ୍ ଗୀତରେ ସେ ନୃତ୍ୟ କରୁଥିଲେ। ଏହା ପରେ ପରେ କୱାଲି କାର୍ଯ୍ୟକ୍ରମରେ ସେ ଟଙ୍କା ଉଡ଼ାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଲା। ନିଜ ଏଭଳି ମିଜାଜ ପାଇଁ ସବୁବେଳେ ଚର୍ଚ୍ଚାର ପରିସରକୁ ଆସିଥାନ୍ତି ଶାରଦା ନାୟକ। ତେବେ ପୁଣି ଥରେ ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି ଯେ କେମିତି ଟଙ୍କା ଉଡ଼ାଉଛନ୍ତି, ମେହୁ ଡନ୍ ଗୀତରେ ନୃତ୍ୟ ପରିବେଷଣ କରୁଛନ୍ତି, ତ ପୁଣି କେତେବେଳେ ବିପି ଯାଞ୍ଚ କରୁଛନ୍ତି। କିନ୍ତୁ ଜଣେ ମନ୍ତ୍ରୀଙ୍କୁ ନେଇ ଏଭଳି ବା ମନ୍ତ୍ରୀଙ୍କର ଏଭଳି ବ୍ୟବହାରକୁ ନେଇ କେତେ ଦୂର ପର୍ଯ୍ୟନ୍ତ ସାଧାରଣ ଲୋକ ଏହାକୁ ଗ୍ରହଣ କରିବେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଅନ୍ୟପଟେ ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି ଶାରଦା ନାୟକ। ପରବର୍ତ୍ତୀ ସମୟରେ ସେ ଏନେଇ ନିଜ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି। ସେପଟେ ସ୍ୱାସ୍ଥ୍ୟ ଅଧିକାରୀଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। କାହିଁକି ଆଉ କାହା ଅନୁମତିରେ ସେ ଏଭଳି ଛୁଞ୍ଚି ଫୋଡ଼ିଲେ, ଏନେଇ କୌଣସି ତଦନ୍ତ କରାଯିବ କି, ସେ ନେଇ ମଧ୍ୟ କୌଣସି ପ୍ରକାର ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ ଯଦିଓ, କିନ୍ତୁ ସାଧାରଣ ଲୋକ ଏହାକୁ ନେଇ ଭିନ୍ନ ମତ ମଧ୍ୟ ରଖୁଛନ୍ତି।